ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଆଜି ତ ହେଉଛି ଅଁଳାନବମୀ। ତ ଏଇଠିକିନା ମୁଁ ଚଉରା ପାଖରେ ସବୁ ଆମର ଯେଉଁ ମୁରୁଜ ପଡ଼େ, ମୁଁ ଏଠି ମୁରୁଜ ପକେଇକି ଚଉରା ପୂଜା କରୁଛି। ଆଉ ମୁଁ ସେଇଠୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ଲଗ୍ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ପୂଜା କରିକି ଆସିଲା ପରେ ମୁଁ ସିମେଇ ପରଟା କରିଥିଲି ନନାଙ୍କ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ପୁଅ ପାଇଁ। ସେମାନେ ଖାଇସାରିଲେଣି। ତ ନଣନ୍ଦ ଖାଇବନି, ତା'ର ଡାଇବେଟିସ୍। ତ ତା ପାଇଁ ମୁଁ ମିକ୍ସ ଭେଜ୍ ଗୋଟେ ତିଆରି କରିଥିଲି। ତ ତାର ମୋର ଆମେ ଖାଇଦେବୁ ବ୍ରେକଫାଷ୍ଟ ମିକ୍ସ ଭେଜ୍କୁ ପରଟା। ମୁଁ ଏବେ ବ୍ରେକଫାଷ୍ଟ ସରିଗଲାଣି। ପରଟା ଆଉ ସବୁ ପରିବା ପକେଇକି ଗୋଟେ ମିକ୍ସ ତରକାରୀ ଟିକେ। ମିକ୍ସ ତରକାରୀ ଖାଲି ଅଦା ଆଉ ରସୁଣ, କଞ୍ଚା ଲଙ୍କା ତାକୁ ଛେଚିକି ବଘାରିକି ମୁଁ ଏମିତି ଖାଲି ଟିକେ ନାକୁ ରୁଟିରେ ଖାଲି ଭଜା ଗୁରା ଖାଇବାକୁ ଏତେ ଭଲ ଲାଗୁନି ଆଉ, ତ ଏମିତି ଟିକେ କରିଦେଲେ ଖାଇ ହେଇଯିବ। ମୁଁ ସେଥିପାଇଁ ଏମିତି ମିକ୍ସ ତରକାରୀ ଭଳିଆ କରିଦେଇଛି। ଏବେ ଆମେ ନେଇଯିବୁ ଖାଇବା ପାଇଁ। ରେଡ଼ି ଆମର ବ୍ରେକଫାଷ୍ଟ। ଆଣିଦେଲୁ? ହଁ, ହବ ନା? ମୁଁ ତାହେଲେ ବୁଝିନି, ବୁଝିଦିଅ। ହଁ, ମୁଁ ଜାଣିନି ତାହେଲେ। ମୁଁ ନା ବୋଉକୁ ପଚାରିନି ବି, ମୁଁ ସେଥିପାଇଁ ଜାଣିନି। ପଚାରିଲେ ହବ ଜାଣି, ମୁଁ ତ ଜାଣିନି।
ସିଏ କହିଲା ତ, ମୁଁ ପୁଣି ଯାଉଥିଲି ସବୁ।
ଏଇଟା ଗ୍ରହଣ ସପ୍ତାହ କି?
ଲାଗିଥିଲା।
ହଁ, ଗ୍ରହଣ ତ ଲାଗିଥିଲା। ହଁ, ନା, ପଚାରିଦିଅ ଟିକେ ନା। ଏଇ ସୁଦଶା ବ୍ରତ କାଲି ହବ କି ନାହିଁ ତ ଜାଣିନି। ମୁଁ ଖୁଡ଼ିରେ ଟିକେ ପଚାରିଦେଲେ ହବ। ଗ୍ରହଣ ସପ୍ତାହ କହୁଛନ୍ତି ହବନି ବୋଲି। ଆଉ କ'ଣ ହବ? ହଉ, ଯାଉଛି, ତୁ ଆସେ, ମୁଁ ସେ ଉପରେ ଠିଆ ହେଇଛି, ଜଲ୍ଦି ଆସେ। ଝିଅ, ମୁଁ ଗଲି, ଆସୁନ ଯିବୁ। ହଁ, ହଉ, ତ ମୁଁ ଯାଉଛି, ଆଣିକି ଆଉଛି ଝିଅକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ମୁଁ ଯାଉଛି ଝିଅକୁ ଟିକେ ସ୍କୁଲରୁ ଆଣିବାକୁ। ମୁଁ ଆଣିକି ଆପଣଙ୍କ ସାଙ୍ଗେ ମିଶୁଛି। ମନ୍ଦିର ନମ କରିଦିଅ ଠାକୁରଙ୍କୁ। ଆଉ ଝିଅ ସ୍କୁଲରୁ ଆସିଲା ଯାଇକି ମୁଁ ସ୍କୁଲରୁ ନେଇକି ଆସିଲି। ଆଉ ବାବା ନାହାନ୍ତି, ପଳେଇଲେଣି ଡ୍ୟୁଟିରେ, ସେଥିପାଇଁ ମୁଁ ଆସିକି ନେଲି ଝିଅକୁ। ଝିଆରୀ। ହଁ, କଳା ଲଗେଇକି ଆଇଛି, କାଳି ହେଇକି ଆଇଛି। ହଉ, ଆସିକି ଆମେ ଏବେ ସ୍କୁଲରୁ ଘରେ ପହଞ୍ଚିଗଲୁ। ଏବେ ଚେଞ୍ଜ କରିଦେବି ଯାଉଛି, ଟିକେ ଟିକେ ଗରମ ଲାଗୁଛି। ଦେଖ ଗାଇଜ୍, ନନା ଆମର ଲଗେଇଥିଲେ ପାଣି କଖାରୁ ଗଛ, କେତେ ସୁନ୍ଦର ଭାବରେ ବଢ଼ିଯାଇଛି ଆଉ ଭଲ ସୁନ୍ଦର କଷି ହେଇଛି। ଏପଟକୁ ବଡ଼ ବଡ଼ ବି ଆହୁରି ବଢ଼ିଆ ପାଣି କଖାରୁ ହେଇଛି। ଆମେ ଗଛଟାରେ କିଛି ଆଗ କଷି ଆସୁନଥିଲା। ନନା କହିଲେ ଗଛଟା ବୋଧେ ଅଣ୍ଡିରା ଗଛଟା ଆଉ ହେବନି, ଖାଲି ଫୁଲ ଗୁଡ଼ାକ ଫୁଟିବ, ତାକୁ ଉପାଡ଼ି ଦେବା। ତାପରେ ମୁଁ କହିଲି ନାଇଁ ଥାଉ, ଦେଖିବା। ନା ନାଇଁ, କଷି ହେଇକି ବି ସବୁ ଝଡ଼ି ପଡ଼ୁଛି। ତ ଦେଖନ୍ତୁ, ଗଛଟା ଆଉ ଉପାଡ଼ିଲେନି ଥିଲା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ପାଣି କଖାରୁ ହେଇଛି। ତ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି, କାରଣ ଗଛଟାରେ ମୂଳରୁ କିଛି ହେଉନଥିଲା, ତ ଏବେ ଏତେ ଚାରିଟା ଖଣ୍ଡେ ହେଇଛି, ସେଥିପାଇଁ ସେୟାର କଲି। ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ବି ସରିଗଲାଣି। ଆମେ ଏବେ ସମସ୍ତେ ଖାଇ ବସିଛୁ। ଆଉ ସମସ୍ତେ ଗରମ ଭାତ ଖାଉଛନ୍ତି, କିନ୍ତୁ ଆମେ ନଣନ୍ଦ ଭାଉଜ ପଖାଳ ଆଣିଛୁ। ପଖାଳ ଭାତ ଆଉ ଦହି, ସେଉ ଚଟଣି, ବରଗଡ଼ା ଆଳୁ ବେସର ଆଣିଛୁ। ତାକୁ ମାନେ ସବୁ ଚକଟା ଚକଟି କରିକି ମୁଁ ପାଗ କରୁଛି। ଭାତରେ ଲୁଣ, ଲଙ୍କା ଆଉ ଦହି ପକେଇକି ତାକୁ ଚକଡ଼ିବି। ତାପରେ ଆମେ ଦୁଇ ଜଣ ଯାକ ନଣନ୍ଦ ଭାଉଜ ଖାଇବୁ। ଆଉ ଏମିତି ପାଗ କରିକି ଖାଇଲେ ତ ବହୁତ ହି ଭଲ ଲାଗେ। ଆଉ ସେଥିପାଇଁ ଏମିତି ପୁରା ପାଗ କରିକି ଆଣିଛୁ, ଖାଇବୁ। ଆଉ ମୁଁ କେମିତି ଦେଖନ୍ତୁ, କେମିତି ମୁଁ ଦହି ଆଉ ଲଙ୍କା ଭାତରେ ଭାଙ୍ଗି କେମିତି ଚକଡ଼ି ପାଗ କରିକି ଆମେ ଖାଉଛୁ। ଆଉ ଆସନ୍ତୁ, ଆପଣ ବି ଯୋଡ଼େ ଯୋଡ଼େ ଖାଇ ନିଅନ୍ତୁ, ଆମେ ବି ଖାଉଛୁ। ତ ମୁଁ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ ମିଶୁଛି।
କଣ ବର୍ଷା ହବ ନା କଣ?
ନା, ବର୍ଷା।
ନଟିଆ ଲାଗିଗଲା।
ହଉ, ସେଉ ଚଟଣିଟା କେମିତି ହେଇଛି? ଭଲ ଲାଗୁଛି? ହଉ। ଘର ପୋଛିବି। କାଲି ତ ସୁଦଶା ବ୍ରତ, ସେଥିପାଇଁ ମୁଁ ଏଠି ଘର ପୋଛି ନେଉଛି। ସବୁ ଯାକ ଘର ଏବେ ପୋଛି ଆଣିବି। ଏବେ ତ ହେଇଗଲାଣି, ଏବେ ରାତି 8ଟା ହେଇଗଲାଣି। ମୁଁ ଏବେ ସବୁ ଘର ପୋଛି ଆଣିବି। ରୋଷେଇବାସ ତ ସବୁ ସରିଗଲାଣି। ଆଉ ମୁଁ ଆଗ ଠାକୁର ଘର ଆଉ ସବୁ ରୁମ୍ ପୋଛି ଆଣିବି, ହଲ୍ଟାକୁ ବି ପୋଛି ଆଣିବି। କାରଣ କାହିଁକି ନା ଆଉ ଖାଇସାରିଲା ପରେ ଆଉ ଥରେ ହଲ୍ଟାକୁ ପୋଛିବି, ରୋଷେଇ ଘରଟା ବି ଧୋଇବି। ତ ଏବେ ମୁଁ ସନ୍ଧ୍ୟା ସମୟରେ ଏବେ ଘରକୁ ପୋଛି ନେଉଛି, କାରଣ କାଲି ସୁଦଶା ବ୍ରତ। କାଲି ତ ଆଉ ସକାଳୁ କିଛି କରିହେବନି, ସକାଳୁ ଉଠିକି ପୂଜାପୂଜି କରିବାକୁ ପଡ଼ିବ। ତ ଆଜିଠୁ ମୁଁ ଘର ପୋଛି ନେଉଛି।
ବାବା ମା। ଜୋର ଏତିକି।
ମୁଁ ଠାକୁର ଘର ପୋଛିକି ଆସିକି ଏବେ ମଝି ରୁମ୍ଟା ପୋଛୁଛି। ଆଉ ମଝି ରୁମ୍ଟା ପୋଛି ସାରିକି ଏବେ ହଲ୍ଟାକୁ ପୋଛି ନେଉଛି। ଆଉ ହଲ୍ଟା ପୋଛି ନଥାନ୍ତି, କାହିଁକିନା ଏଇନା ସମସ୍ତେ ଖାଇବେ, କିନ୍ତୁ ହଲ୍ଟାକୁ ଏକାଥରେ ପୋଛି ନେଉଛି। କିନ୍ତୁ ଯେଉଁତକ ଖାଇବେ, ଖାଇସାରିଲା ପରେ ପୁଣି ଆଉଥରେ ସେଇତକ ପୋଛି ନେବି। ଆଉ ମଝି ହଲ୍ଟାକୁ ପୋଛି ସାରିଲା ପରେ ମୋ ରୁମ୍ଟାକୁ ପୋଛି ନେବି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଇଠି ରଖିଲି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍।